ଗଳ୍ପ ଡାକ ମୁନ୍‌ସୀ। ଗାଳ୍ପିକ ବ୍ୟାସକବି ଫକୀର ମୋହନ ସେନାପତି। ହରି ସିଂ ସରକାରୀ କର୍ମରେ ବାହାଲ ହେଲା ଦିନଠାରୁ ମଫସଲର ସାନବଡ଼ ଅନେକ ପୋଷ୍ଟ ଅଫିସକୁ ବଦଳି ହୋଇ କର୍ମ ବାହାଲ କରିସାରିଲେଣି। ଆଜକୁ 10 ବର୍ଷ ହେଲା କଟକ ସଦର ପୋଷ୍ଟ ଅଫିସରେ ବରାବର ରହି କାମ କରୁଛନ୍ତି। ଭଲ ରୂପେ କାମ କରିବାରୁ ପ୍ରମୋସନ ପାଇଲେଣି। ବର୍ତ୍ତମାନ ସେ ହେଡ୍ ପିଅନ। ଦରମା ମାସକୁ 9 ଟଙ୍କା। କଟକ ସହରରେ ସବୁ ଜିନିଷ କିଣା। ନିଆଁ ଟିକକ ପାଇଁ ଦିଆସିଲିଟା ମଧ୍ୟ ନ କିଣିଲେ ନ ହୁଏ। ଅତି କଷ୍ଟରେ ଚଳି ସୁଦ୍ଧା ମାସକୁ 5 ଟଙ୍କାରୁ ଊଣା ଖର୍ଚ୍ଚ ପଡ଼େ ନାହିଁ। କୌଣସି ରୂପେ ଘରକୁ 4 ଟଙ୍କା ନ ପଠାଇଲେ ନୁହେଁ। ଘରେ ସ୍ତ୍ରୀ ଆଉ 8 ବର୍ଷର ପୁଅ ଗୋପାଳ। ମଫସଲ ଜାଗା, 4 ଟଙ୍କାରେ କୌଣସି ରୂପେ ଟାଣଟୁଣ ହୋଇ ଚଳିଯାଏ। ସେଥିରେ ପଇସାଏ ଊଣା ହେଲେ ଅଚଳ। ଗୋପାଳ ଅପର ପ୍ରାଇମେରୀ ସ୍କୁଲରେ ପଢ଼େ। ସ୍କୁଲରେ ଦରମା ମାସକୁ 2 ଅଣା। ସ୍କୁଲ ଦରମା ଛଡ଼ା ଆଜି ବହି ଖଣ୍ଡେ, କାଲି ସ୍ଲେଟ୍, କାଗଜ ଏସବୁ ଜିନିଷ କିଣିବାକୁ କେବେ କେବେ କିଛି ବେଶୀ ଖର୍ଚ୍ଚ ପଡ଼େ। ଏପରି ଉପରି ଖର୍ଚ୍ଚ ପଡ଼ିଗଲେ ସେ ମାସ ଭାରି କଷ୍ଟ। ଦିନେ ଦିନେ ବୁଢ଼ାକୁ ଉପାସ ରହିବାକୁ ହୁଏ। ଉପାସ ହେଉ ପଛେ ମୋ ଗୋପାଳଟି ତ ପଢ଼ୁଛି, ସେତିକି ବଡ଼ କଥା ଭାବି ବସେ ବୁଢ଼ା। ଦିନେ ପୋଷ୍ଟମାଷ୍ଟର ସର୍ଭିସ ବୁକ୍ ଦେଖି କହିଲେ, ହରି ସିଂ, ତୁମର 55 ବର୍ଷ ବୟସ ହୋଇଗଲା, ପେନ୍ସନ୍ ନେବାକୁ ହେବ, ଆଉ ଚାକିରି କରିପାରିବ ନାହିଁ। ସିଂହଙ୍କ ମୁଣ୍ଡରେ ବଜ୍ର ପଡ଼ିଗଲା। କ'ଣ କରିବେ? ସଂସାର ଚଳିବ କିପରି? ସଂସାର ଯାହା ହେଉ ପଛେ ଗୋପାଳର ଯେ ପଢ଼ା ବନ୍ଦ ହୋଇଯିବ। ଗୋପାଳ ଜନ୍ମଦିନଠାରୁ ସିଂହେ ମନେ ମନେ ଭାରି ଗୋଟେ ଉଚ୍ଚ ଆଶା ପୋଷିଛନ୍ତି। ଗୋପାଳ ମଫସଲ ପୋଷ୍ଟ ଅଫିସରେ ସବ୍ ପୋଷ୍ଟମାଷ୍ଟର ହେବ। ମାତ୍ର ଟିକିଏ ଇଂରାଜୀ ନ ଜାଣିଲେ ଏତେ ବଡ଼ ଚାକିରିଟା କରିବା ମୁସ୍କିଲ। ମଫସଲରେ ସୁବିଧା ନାହିଁ, କଟକ ଆଣି ଇଂରାଜୀ ପଢ଼ାଇବାକୁ ହେବ। ଆଉ ଯଦି ଚାକିରି ଗଲେ ତେଡ଼େ ବଡ଼ ଆଶାରୁ ଏକାବେଳକେ ନିରାଶା। ସବୁବେଳେ ସେଇ କଥା ଭାବି ଭାବି ବୁଢ଼ାର ଦେହଟା କଳାକାଠ ପଡ଼ିଗଲାଣି। ଦିନେ ଦିନେ ରାତିରେ ନିଦ ହୁଏ ନାହିଁ, ଭାବି ଭାବିକି ରାତି ପାହିଯାଏ। ସିଂହେଙ୍କ ଉପରେ ପୋଷ୍ଟମାଷ୍ଟର ବାବୁଙ୍କର ଭାରି ମେହେରବାନୀ। ବସାରେ ମୁକରିରି ଚାକର ଥିଲେ ମଧ୍ୟ ସରକାରୀ କାମ ସାରି ସଞ୍ଜବେଳେ ସିଂହେ ଆମର ବାବୁଙ୍କ ବସାରେ ଦୁଇ ଚାରିଟା କାମଦାମ କରିଦେଇ ଆସନ୍ତି। ସଞ୍ଜବେଳେ ଗୋଟାଏ ଆରାମ ଚୌକିରେ ପଡ଼ି ବାବୁ ଇଂରାଜୀ ଖବରକାଗଜ ପଢ଼ିବା ବେଳେ ସିଂହେ ଯେଉଁ ମିଠା କଡ଼ାଗୁଡ଼ାକୁ ଚିଲମ ସଜାଡ଼ି ଦିଅନ୍ତି, ସେପରି କେହି ଜାଣେ ନାହିଁ। ଦିନେ ସଞ୍ଜବେଳେ ସିଂହେ ଭଲ କରି ଗୁଡ଼ାଖୁ ଚିଲମେ ସଜାଡ଼ି ଆଣି ଭଲ କରି ଚିଲମଟା ଫୁଙ୍କିଦେଲେ। ବାବୁଙ୍କ ମୁହଁରୁ ଇଞ୍ଜିନ୍ ପାଇପ୍ରୁ ବାହାରିଲା ପରି ଧୂଆଁଗୁଡ଼ାକ ଫକ୍ ଫକ୍ କରି ବାହାରୁଛି। ଟିକିଏ ଟିକିଏ ଆଖି ବୁଜି ହୋଇ ଆସିଲାଣି। ସିଂହେ ବୁଝିନେଲେ ଏଇଟା ହିଁ ଠିକ୍ ସମୟ। ସିଂହେ ବାବୁଙ୍କ ଗୋଡ଼ ତଳେ ଦଣ୍ଡବତ ହୋଇ ହାତ ଯୋଡ଼ି ଖୁବ୍ ଭକ୍ତି, ଖୁବ୍ ବିନୟ, ଖୁବ୍ ଧୀର, ଖୁବ୍ ମିଠା କଥାରେ କହିଲେ। ଆପଣାର ଦୁଃଖ ସୁଖ ଆଉ ହାଲଚାଲ ସବୁ କଥା ଚୁମ୍ବକରେ ଜଣାଇଦେଲେ। ଗୋପାଳ ସମ୍ବନ୍ଧେ ତାଙ୍କର ଯେଉଁ ଉଚ୍ଚ ଆଶା ରହିଛି ତାହା ମଧ୍ୟ ଜଣାଇବାକୁ ପାଶୋରିଲେ ନାହିଁ। ବାବୁ ସେପରି ନୟନ ମୁଦ୍ରିତ ଅବସ୍ଥାରେ ଧୀର ଗମ୍ଭୀର ଭାବରେ କହିଲେ, ଆଚ୍ଛା, ଦରଖାସ୍ତ ଖଣ୍ଡେ ଲେଖି ଆଣ, ତାପରେ ଦେଖିବା। ବାବୁଙ୍କର ସାହସ ଥିଲା, କାରଣ ପୋଷ୍ଟାଲ ଇନ୍ସପେକ୍ଟର ବା ସୁପରିଟେଣ୍ଡେଣ୍ଟ ବାବୁମାନେ ଆସିଲେ ପୋଷ୍ଟମାଷ୍ଟର ବାବୁଙ୍କ ବସାରେ ରହନ୍ତି। ଉପର ହାକିମମାନଙ୍କ ମନ ତୁଷ୍ଟି ପାଇଁ ଖାଦ୍ୟପେୟ ବିଷୟରେ ଯେପରି ଆୟୋଜନ ହେବା ଉଚିତ, ସେଥିରେ ତ୍ରୁଟି ହୁଏ ନାହିଁ। ସେ ରାତିରେ ପୁଣି ପୋଷ୍ଟମାଷ୍ଟର ବାବୁ ହରି ସିଂ ହରି ସିଂ କରି 10 ଥର ପାଟି କରୁଥିବାର ଶୁଣାଯାଏ। ହରି ସିଂ ପୁରୁଣା ଲୋକ, ଢେର ଢେର ହାକିମ ହୁକୁମା ଅମଳ କଲେଣି। କାହାର କି ରକମର ମିଜାଜ, କିଏ କାହିଁରେ ଖୁସି, ସେ କଥା ଜାଣନ୍ତି। ସେଦିନ ଅଧ ରାତି ଯାଏ ସିଂହଙ୍କୁ ବାବୁଙ୍କ ବସାରେ ରହିବାକୁ ହୁଏ, କାରଣ ଓଡ଼ିଶାର କଦର୍ଯ୍ୟ ହାୱା ହେତୁରୁ କେହି କେହି ବାବୁ ହଠାତ୍ ପୀଡ଼ିତ ହୋଇ ବାନ୍ତି ବୁନ୍ତା କରି ପକାଇଲେ ହୁସିଆର ସିଂହେ ସୋଡ଼ା, କାଗେଜି ଲେମ୍ବୁ ପ୍ରଭୃତି ହଜାର କରାଇ ବାବୁମାନଙ୍କୁ ସମ୍ଭାଳି ନିଅନ୍ତି। ବାବୁମାନେ ଆରାମରେ ଶୟନ କଲା ଉତ୍ତାରେ ସିଂହେ ଅଧା ରାତିରେ ବସାକୁ ଯାଇ ଆପଣା ପାଇଁ ରୋଷେଇ କରନ୍ତି। ଏହି ସୂତ୍ରରେ ସିଂହେ ଉପରବାଲା ହାକିମମାନଙ୍କଠାରେ ମଧ୍ୟ ପରିଚିତ। ହରି ସିଂଙ୍କ ଦରଖାସ୍ତ ପିଠିରେ ପୋଷ୍ଟମାଷ୍ଟର ବାବୁ ଭଲ ରୂପେ ସୁପାରିଶ କରି ସଦରକୁ ପଠାଇଦେଲେ। ଅଳ୍ପ ଦିନ ମଧ୍ୟରେ 2 ବର୍ଷ ଏକ୍ସଟେନସନ୍ ହୁକୁମ ପହଞ୍ଚିଲା। ସିଂହେ ତ ମହାଖୁସି। ଏହି ଖୁସି ଖବରଟା ଗାଁକୁ ଲେଖି ପଠାଇଦେଲେ। ସିଂହେଙ୍କର ଏତେ ବଡ଼ ଆନନ୍ଦଟା ପାଣି ଫଟକା ପରି ଫାଟିଗଲା। ଘରଠାରୁ ଚିଠି ଆସିଲା, ଗୋପାଳ ମାର ସନ୍ନିପାତ ରୋଗ, ଜୀବନର ଆଉ ଆଶା ନାହିଁ। ସିଂହେ ପୋଷ୍ଟମାଷ୍ଟର ବାବୁଙ୍କୁ ଚିଠି ଖଣ୍ଡ ଦେଖାଇଲେ। ବାବୁ ବଡ଼ ଦୟାଳୁ ଲୋକ, ତତ୍କ୍ଷଣାତ୍ ଛୁଟି ଦେଇଦେଲେ। ସିଂହେ ଏକ ନିଶ୍ୱାସରେ ଘରକୁ ଧାଇଁଲେ। ଘରେ ପହଞ୍ଚି ଯାହା ଦେଖିଲେ ତାଙ୍କ ଆଖିର ଜ୍ୟୋତି ହଜିଗଲା। ଜଗତଟା ଯେମନ୍ତ ଅନ୍ଧାରମୟ ହୋଇଗଲା। ବୁଢ଼ୀର କଥା ଶେଷ ପ୍ରାୟ ହେଲାଣି। ସ୍ୱାମୀଙ୍କୁ କ୍ଷୀଣ ଦୃଷ୍ଟିରେ ଭଲ କରି ଅନାଇଲେ। ଦୁଇ ହାତ ଅଳ୍ପ ଉଠାଇ ଦଣ୍ଡବତ କଲେ। ସ୍ୱାମୀ ଗୋଡ଼ ଧୂଳି ନେବାକୁ ଠାରିଲେ। ସେହି ଧୂଳି ଟିକକ ପାଇଁ ବୁଢ଼ୀ ଯେମିତି ଅନାଇ ରହିଥିଲେ। ତାପରେ ସବୁ ଶେଷ ହୋଇଗଲା। ସିଂହଙ୍କର ପ୍ରକୃତ ଗୃହ ଭଗ୍ନ ହେଲା। ସେ ଘରର ମାଲମତା ଦୁଇଖଣ୍ଡ ବିକି ପିଲାଟିକୁ ଧରି କଟକ ପଳେଇ ଆସିଲେ। ଗୋପାଳ ମାଇନର ପଢ଼େ। ସିଂହେଙ୍କର ବର୍ତ୍ତମାନ ଭାରି କଷ୍ଟ। ପେନସନ୍ ହେଇଗଲାଣି, ଭାରି ଅଚଳ। ଘରେ ରୋଟା କଂସା ଯାହା ଦୁଇଖଣ୍ଡ ଥିଲା ବିକି ଖାଉଛନ୍ତି। ଚାକିରିରେ ଥିବାବେଳେ ଅତି କଷ୍ଟରେ ମାସକୁ 2-4 ଅଣା ସଞ୍ଚିକି ସେଭିଂ ବ୍ୟାଙ୍କରେ ରଖିଥିଲେ। ଆଉ ସେତକ ପଇସା ଗୋପାଳର ମାଇନର ପଢ଼ାରେ ସରିଗଲା। ସିଂହେଙ୍କର ପ୍ରବଳ ଆଶା, ଗୋପାଳ ପାସ୍ କଲେ ସବୁ କଷ୍ଟ ମେଣ୍ଟିବ। ଗୋପାଳ ମଧ୍ୟ କେତେଥର ଭରସା ଦେଇ କହିଲାଣି, ବାପା ଧାର କରଜ କରି ମୋତେ ପଢ଼ାଅ, ଚାକିରି କରି ସବୁ ସୁଝିଦେବି। ହରି ସିଂହଙ୍କର ଆର୍ତ୍ତ ପ୍ରାର୍ଥନା ଦୀନବନ୍ଧୁ ପ୍ରଭୁ ଭଗବାନ ଶୁଣିଲେ। ଗୋପାଳ ମାଇନର ପାସ୍ କଲା। ସିଂହଙ୍କର ଆନନ୍ଦର ସୀମା ନାହିଁ। ସେଇ ପୁରୁଣା ପୋଷ୍ଟମାଷ୍ଟର ବାବୁ ଅଛନ୍ତି। ସିଂହେ ତାଙ୍କୁ ଧରି ବହୁତ ନିବେଦନ କଲେ। ଉପର ହାକିମମାନଙ୍କର ମଧ୍ୟ କିଛି ଅନୁଗ୍ରହ ଥିଲା। ଗୋପାଳ ଏକାବେଳକେ ମଫସଲ ମାକ୍ରମପୁର ପୋଷ୍ଟ ଅଫିସରେ ସବ୍ ପୋଷ୍ଟମାଷ୍ଟର ନିଯୁକ୍ତ ହେଲା। ବେତନ ମାସକୁ 20 ଟଙ୍କା। ବର୍ତ୍ତମାନ ସଦର ପୋଷ୍ଟ ଅଫିସରେ 4 ମାସ କାମ ଶିଖି ମଫସଲ ଯିବ। ହରି ସିଂଙ୍କ ଆନନ୍ଦର ଆଉ ସୀମା ରହିଲା ନାହିଁ। ଅନବରତ ପ୍ରଭୁଙ୍କୁ ଅନାଇ ମୁଣ୍ଡିଆ ମାରି ମାରି ଜଣାଉଥାନ୍ତି, ଧନ୍ୟ ପ୍ରଭୁ, ଧନ୍ୟ ତୁମ୍ଭର କରୁଣା, ଦୁଃଖୀର ଗୁହାରି ତୁମ୍ଭେ ହିଁ ଶୁଣିଲ। ଚାକିରି ଖବର ଆସିବା ଦିନ ରାତିରେ ବୁଢ଼ା ସିଂହେ ନିରୋଳାରେ ବସି ଢେର କାନ୍ଦିଲେ। ହାୟ, ଆଜି ବୁଢ଼ୀ ଥିଲେ କେଡ଼େ ଆନନ୍ଦଟିଏ ହୋଇଥାନ୍ତା। ତାଙ୍କ ଗୋପାଳ ହାକିମ ଚାକିରି ପାଇଲା, ଆନନ୍ଦ ଉତ୍ସବରେ ଗଡ଼ି ଯାଉଥାନ୍ତେ। କିନ୍ତୁ ହାୟ, ଅଭାଗୀ କପାଳରେ ସେତକ ଦେଖିବାକୁ ନାହିଁ। ହେଉ, ତାଙ୍କ ଗୋପାଳ ତ ହାକିମ ହେଲା, ପ୍ରଭୁ ଗୋପାଳକୁ ରକ୍ଷା କରନ୍ତୁ। ଗୋପାଳ ପ୍ରଥମ ମାସ ଦରମାଟା ପାଇ ବୁଢ଼ା ହାତରେ ଦେଲା। ବୁଢ଼ାର ଆନନ୍ଦ କହିଲେ ନ ସରେ, ଗୋଡ଼ ତଳେ ପଡ଼ୁନାହିଁ। ପୁଅ ହାକିମ, ଏତେ ଗୁଡ଼ାଏ ଟଙ୍କା ମାସକ ମଧ୍ୟରେ ଆଣିଲା। ଟଙ୍କା ଗୁଡ଼ାକ 4-5 ଥର ଗଣି ଅଣ୍ଟିରେ ବାନ୍ଧି ଶୋଇଲେ। ଆରଦିନ ସକାଳେ ଲଣ୍ଡଭଣ୍ଡ ହୋଇ ବଜାରକୁ ଧାଇଲେ। ଜୁତା, କୁର୍ତ୍ତା, ଲୁଗା ଯାହା ଯାହା ଦରକାର କିଣାଗଲା। ଗୋପାଳ ଯେ ହାକିମ ହେଲାଣି, ସେ କ'ଣ ସେ ପୁରୁଣା ଲୁଗା ପିନ୍ଧିବ? ଭେକ ଦେଖି ସିନା ଭିକ, ସେହିପରି ପୋଷାକ ଲୋଡ଼ା ନା ଆଉ। ଏଣେ ଗୋପାଳ ବାବୁ ଅଫିସରେ 5 ଜଣ ବାବୁଙ୍କ ସାଙ୍ଗରେ ବସି ଇଂରେଜୀ ଲେଖନ୍ତି। ବାବୁମାନଙ୍କ ସହିତ ସବୁବେଳେ କାରବାର। ସମସ୍ତେ ଡାକନ୍ତି ଡାକ ମୁନ୍‌ସୀ ବାବୁ। ପୁରା ନାମ ଗୋପାଳ ଚନ୍ଦ୍ର ସିଂ। ଏଣେ ବସାରେ ଆସି ଦେଖନ୍ତି କ'ଣ ନା, ବୁଢ଼ାଟାଏ ମଳିଆ ଲୁଗା ଖଣ୍ଡେ ପିନ୍ଧି କାମରେ ଲାଗିଛି। ଗୋପାଳ କେମିତି ଭଲ କରି ଦିଟା ଖାଇବ, ଗୋପାଳ କେମିତି ଭଲ କରି ଗାଧୋଇଗଲା, ଓଦା ଲୁଗା ଶୁଖିଲା କି ନାହିଁ, ପିଲାଟା କାମ କରି କରି ଧନ୍ଦି ହୋଇଗଲାଣି ନା, ଏ ସମସ୍ତ ଦିନ ରାତି ଚିନ୍ତା। ଆଗେ ବୁଢ଼ା ସିଂହେ ବେଳେ ବେଳେ ହରିନାମ କରୁଥିଲେ, କିଛି କିଛି ଧର୍ମକର୍ମ କରୁଥିଲେ। ଏବେ ଗୋପାଳ ବାବୁଙ୍କ ପାଇଁ ସବୁ ଭୁଲିଗଲେଣି। ବୋଧହୁଏ ଉପରୁ ଥାଇ ହରି ଏସବୁ ଦେଖି ବୁଢ଼ା ଉପରେ ଖପା ହୋଇଗଲେଣି, ଆଉ ଧମକାଇ କହିଲେଣି, ଆରେ ନିର୍ବୋଧ, ଏ କ'ଣ ତୁ କରୁଛୁ, ପଛରେ ସବୁ ବୁଝିବୁ। ଏଣିକି ଗୋପାଳ ବାବୁଙ୍କର ଭାବ କିଛି କିଛି ବଦଳିଗଲାଣି। ଏବେ ବାପକୁ ଦେଖିଲେ ମିଛଟାରେ ହେଲେ ରଗ ରଗ ସିଂ ସିଂ ହୁଅନ୍ତି। ଏଇଟା ମୂର୍ଖ, ଇଂରାଜୀ ଜାଣେ ନାହିଁ, ମୂଲିଆ, ମଳିଆ ଲୁଗା ପିନ୍ଧିଥାଏ, ଏଟାକୁ ବାପ ବୋଲି ଡାକିବି, ଲୋକ କ'ଣ କହିବେ? ସେଦିନ ଶିକ୍ଷିତା କେତେଜଣ ସ୍ତ୍ରୀ ଲୋକ ସେମିଜ ପିନ୍ଧି ପୋଷାକ ପିନ୍ଧି ଠିଆ ହୋଇଥିଲେ। ବୁଢ଼ାଟା ଦେହରେ କୁର୍ତ୍ତା ନାହିଁ। ସେମାନଙ୍କ ଆଗ ଦେଇ ଚାଲିଗଲା। ଓଫ୍, କି ଲଜ୍ଜା, କି ଲଜ୍ଜା! ଏଟାକୁ ବସାରୁ ନ ତଡ଼ିଲେ ଆଉ ଇଜ୍ଜତ ରହିବ ନାହିଁ। ଚିଡ଼ି ଉଠିଲା ଗୋପାଳ। ଆଉ ଦିନେ ଡାକ ମୁନ୍ସିବାବୁ ବାପୁକୁ ଡାକି କହିଲେ, ଦେଖ, ତୁମେ ମୋର କିଛି ଉପକାର କରିନାହ। ଇଚ୍ଛା ହେଲେ ବସାରେ ରୁହ, ନହେଲେ ଚାଲିଯା। ଆଉ ଦେଖ, ବାବୁମାନେ ଆମ ଦୁଆରକୁ ଆସିଲେ ତୁମେ ଯେମିତି ଘରୁ ପଦାକୁ ବାହାରିବ ନାହିଁ। ଗୋପାଳ କଥା ଶୁଣି ବୁଢ଼ାର କାନମୁଣ୍ଡ ଫାଁ ଫାଁ କଲା। ଗୁମ୍ କରି ବସି ପଡ଼ିଲା। କାହାକୁ କହିବ ପୁଅ କଥା? ଅଜାଗା ଖା, ଦେଖି ହୁଏ ନାହିଁ କି ଦେଖାଇ ବି ହୁଏ ନାହିଁ। ଯାହାକୁ ମନର କଥା କହିଥାନ୍ତା ସେ ତ ଯାଇଛି। ବୁଢ଼ୀ କଥା ମନେ ପଡ଼ିଗଲା। ଢେର କାନ୍ଦିଲା ବୁଢ଼ା। ଚାରିଆଡ଼କୁ ଅନାଇଲା, କେହି ଭରସା ନାହିଁ। ବୁଢ଼ା ଦୁଃଖ ବେଳେ ବୁଢ଼ୀ କଥା ମନ କରେ, ସୁଖ ବେଳେ ମଧ୍ୟ ମନେ କରେ। ମୁହଁ ପୋଛିଲା, ଆଉ କାନ୍ଦିଲା ନାହିଁ। କାଳେ ସେ କାନ୍ଦିଲେ ଗୋପାଳର ଅମଙ୍ଗଳ ହେବ। ଗୋପାଳ ବାବୁ କାଲି ସକାଳେ ମଫସଲର କାମ ଜାଗାକୁ ଯିବେ। ବୁଢ଼ାକୁ ଜଣାଇ ନାହାନ୍ତି। ସକାଳୁ ଉଠିଲେ, ଅବଜ୍ଞା ଭାବରେ କହିଲେ, ଏ ବାବା, ମୁଁ ମଫସଲ ବାହାରିଲି, ଏ ଜିନିଷପତ୍ର ସବୁ ଘେନିକି ଆସ। କେତେ ବା ଜିନିଷ ବୁଝି ଖବରଦାର, ମୂଲିଆ କରିବ ନାହିଁ। କଲେ ତୁମେ ଜାଣ, ମୁଁ ପଇସାଟେ ବି ଦେବି ନାହିଁ। ବାବୁ ଏତକ କହି ପୋଷାକ ପିନ୍ଧି କାଖରେ ଛତା ବାଡ଼ି ଜାକି ବାଡ଼ି ଘୁରାଇ ଘୁରାଇ ଚାଲିଗଲେ। ବୁଢ଼ା ଏବେ କ'ଣ କରିବ? ସବୁ ଜିନିଷ ରୁଣ୍ଡାଇ ପୁଣ୍ଡାଇ ଗୋଟିଏ ମୁଠିରେ ବାନ୍ଧି ମୁଣ୍ଡାଇଲା। ଚାଲି ପାରୁନାହିଁ, ଦେହରେ ବଳ ନାହିଁ, ଆଖିରୁ ବେଳେବେଳେ ପାଣି ବାହାରି ପଡ଼ୁଛି। 10 ଜାଗା ବସି ଉଠି ସଞ୍ଜ ସିରିକି ମାକ୍ରମପୁରରେ ପହଞ୍ଚିଲା। ଡେରି ହେବାରୁ ବାବୁ ରାଗିଗଲେ। ବୁଢ଼ା ଗୁମ୍ ହୋଇ ବସି ସବୁ ଶୁଣିଲା। ବାବୁ ସକାଳ ସଞ୍ଜ ଅଫିସ ଯାଆନ୍ତି। ବୁଢ଼ାଟା ମୁହଁ ବୁଜି ବସାରେ କାମ ପାଇଟିରେ ଲାଗିଥାଏ। ବାପ ପୁଅ ଦୁଇ ଜଣ ଏକା ଜାଗାରେ ବସି ଦୁଇଟା ଦୁଃଖ ସୁଖ କଥା ହେଉଛନ୍ତି, ଏକଥା କେହି କେବେ ଦେଖିନାହିଁ। ଡାକ ମୁନ୍‌ସୀ ହେଲେ ମଫସଲର ଗୋଟାଏ ହାକିମ। କେତେ ଲୋକ ଆସି ଦଣ୍ଡବତ କରିଯାଉଛନ୍ତି। ମୂର୍ଖ ବୁଢ଼ାଟା କ'ଣ ଜାଣେ ଯେ ତାଙ୍କ ସାଙ୍ଗରେ କଥା ହେବ। ଗୋପାଳ ବାବୁ ବାପାକୁ ନ ଶୁଣେଇ ଗୋଟେ କନ୍ୟା ଠିକ୍ କରିଦେଲେ। ସେ କନ୍ୟାକୁ ବିବାହ ହେଲେ ଜାତିରେ ଅଚଳ ହେବ। ବୁଢ଼ା ଢେର କାନ୍ଦିଲା ଏକଥା ଶୁଣି। ହେଲେ କିଏ ଶୁଣେ? କିଏ ଶୁଣିବ ତା କଥା? କ'ଣ କରିବ? ବୁଢ଼ାଟା ହଁ ମାରିଲା। ବୁଢ଼ା ଦେହରେ ମଫସଲ ପାଣି ଚଳିଲା ନାହିଁ। ଜ୍ୱରରେ ଖୁଁ ଖୁଁ କରି କାଶେ। ସେ କାଶଟା ରାତିକି ବେଶୀ ହୁଏ। ବାବୁଙ୍କ ଶୋଇବାରେ ଏଇ କାଶଟା ହରକତ ହେଲା। ପିଅନକୁ ହୁକୁମ ଦେଲେ, ବୁଢ଼ାଟାକୁ କିଆ ବାଡ଼ିରେ ନେଇ ଫୋପାଡ଼ି ଦେଇ ଆସ। ହେଲେ ସେ ପିଅନଟା ମୂର୍ଖ, ଇଂରାଜୀ ପଢ଼ିନାହିଁ। ତାର ଗୋଟିଏ ଦେଶୀ ହୃଦୟ ଅଛି। ସେ ବିଚାର କଲା, କ'ଣ ଏ ବୁଢ଼ା ରୋଗୀଟାକୁ କିଆ ବାଡ଼ରେ ଶୁଆଇ ଦେବା ଉଚିତ ହେବ? ଦିନେ ବୁଢ଼ାର ଭାରି ଜ୍ୱର, 3 ଦିନ ଖାଇନାହିଁ। ଅଧ ରାତି ଅନ୍ଧାର, ଥଣ୍ଡା ପାଇ ବୁଢ଼ାର କାଶ ବଳି ପଡ଼ିଲା। ବାବୁ ତ ଭାରି ଖପା। ବୁଢ଼ା ଛାତିରେ ଦୁଇଟା ଇଂରେଜୀ ଘୁଷି ମାରିଲେ। ବିଛଣାପତ୍ର ବାହାରକୁ ଫୋପାଡ଼ି ଦେଲେ। ବୁଢ଼ା ତାପରେ ଆଉ ପଛକୁ ଫେରିନି। ସିଧା ଏକମୁହାଁ ହୋଇ ଗାଁକୁ ପଳାଇଲା। ପାଖରେ ଥିବା ଖୁବ୍ ଭଲ ଲୋକଙ୍କ ଠାରୁ ଶୁଣାଯାଇଛି, ଗୋପାଳ ବାବୁଙ୍କ ମନ ବାପ ଯିବାଠାରୁ ବଡ଼ ଖୁସି ଅଛି। ଆଉ ଏଣେ ବୁଢ଼ା ଗାଁକୁ ଆସି ତାର ଯେଉଁ 2 ମାଣ ଜମି ଥିଲା ତାକୁ ଭାଗରେ ଲଗେଇ ଦେଇଛି। ଘରେ ବସି ଧାନ ପାଉଛି, ପେନସନ୍ ଟଙ୍କାରେ ଲୁଗାପଟା, ତେଲ ଲୁଣ ଖର୍ଚ୍ଚ ଚଳିଯାଉଛି। କାଶ ହେଲା ଦିନଠୁ ବୁଢ଼ା ଟିକିଏ ଟିକିଏ ଅଫିମ ଧରିଛି। ସବୁ ଖର୍ଚ୍ଚ ବେଶ ଚଳିଯାଉଛି। ଆଉ ହଁ, ଘର ପିଣ୍ଡାରେ ବସି ଏବେ ସେ ସକାଳେ ସନ୍ଧ୍ୟାରେ ହରିନାମ ମଧ୍ୟ ନେଉଛି। ଉଛୁଣି ବାପ ପୁଅ ଦୁହେଁ ଖୁସି। ପରର ସୁଖ ଦେଖି ପାଠକ ମହାଶୟ, ଆପଣମାନେ ମଧ୍ୟ ଖୁସି ହୁଅନ୍ତୁ। ଗପଟି ଭଲ ଲାଗିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।